ନାରାୟଣ ନାରାୟଣ। ଏଇ ତ ଆଶାୟୀ ମହିରାବଣ ବର ଅଭ୍ୟାସ। ବ୍ରହ୍ମବର ହେଲେ ବଳିଆନ, ଭବିଷ୍ୟତରେ ଦେବଙ୍କ କାର୍ଯ୍ୟ କରିବ ଯେ ନଷ୍ଟ। ନା ନା, ଭୁଲାଇଣ ଫେରାଇବି ଏଥୁ। ନାରାୟଣ ନାରାୟଣ।
ଏଇ ଯେ ଦେବର୍ଷି ନାରଦ। ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ।
ହେଲେ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ଚାହିଁଛ ମୋ ପଥେ?
ଜାଣେ ମୁଁ ମହି, ଯାଉଅଛୁ ତପସ୍ୟାର ସ୍ଥଳେ। କହିକି ପାରିବୁ ମହି, କାହାକୁ ଜପିଲେ ତୁ ହେବୁ ବଳିଆନ? ନାରାୟଣ ନାରାୟଣ।
ନ ଜାଣ କି ତୁମେ? ବିନା ବରେ ବଳିଆନ ନୁହନ୍ତି ଦାନବେ। ତେଣୁ ଯାଉଅଛି ବେଦପତି ବ୍ରହ୍ମାଙ୍କ ନିକଟେ। କରିଣ କଠୋର ତପସ୍ୟା, ହେବି ବଳିଆନ।
ମହି, ତୁ ଗୋଟେ ପାଗଳ ମହି।
ମୁଁ ଗୋଟାଏ ପାଗଳ?
ହଁ, ତୁ ଗୋଟେ ପାଗଳ, ପାଗଳ, ପାଗଳ।
ସେ ନାଇଁ।
ମହି, ପାଗଳ କି ମହିରାବଣ?
ଦେବଶ୍ରୀ!
ମହି, ପାଗଳ କି ମହିରାବଣ, କିମ୍ପା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହି
ନାଇଁ ଦେବଶ୍ରୀ।
କାହାକୁ ଜପିଲେ ହେବୁ ବଳିଆନ?
ଦେବଶ୍ରୀ!
ମହି, ଆରେ କାହାକୁ ଜପିଲେ ହେବୁ ବଳିଆନ?
ଦେବଶ୍ରୀ!
ନ ଜାଣି ବ୍ରହ୍ମାକୁ ଡାକିବୁ ପୁଣା। ପାଗଳ କି ମହି
ନାଇଁ ଦେବଶ୍ରୀ। ହେ ଦେବଶ୍ରୀ, ସଂସାରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ।
ମହି।
କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖେ? ଭାବିଛ କି ଧାତା ନିନ୍ଦା କରି ଫେରାଇବ ପ୍ରାସାଦେ ମୋହର? ନ ଶୁଣିବି, ନ ଶୁଣିବି ହିତ ଉପଦେଶ, ହିତ ଉପଦେଶ।
ମନେ ହେତୁ କର ସେହୁ ବେଦବର, କେତେ ଦୈତ୍ୟ କଲେଣି ବାର। କିଏ ରାଜଶ୍ରୀ ବାନ୍ଧି ରହିଅଛି?
ଦେବଶ୍ରୀ!
ମହି, ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛି?
ଦେବଶ୍ରୀ!
ଆୟୁଷ ଅନ୍ତିମେ ହୁଅନ୍ତି ନିଧନ। ପାଗଳ କି ମହି। ମନେ ପକା ମହି, ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ପାଇଥିଲେ ବର। କହ ମହି, ରହିଲେ କି ସେହି ଅମର ହୋଇନା? ନାରାୟଣ ନାରାୟଣ।
ହେ ଦେବଶ୍ରୀ, ବ୍ରହ୍ମାଙ୍କର ବର ଯଦି ହୋଇବ ବିଫଳ, ଚଳିଯିବି, ଚଳିଯିବି ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟ। କରିଣ କଠୋର ତପସ୍ୟା, ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକ।
ମହି, ସିଏ ତ ପାଗଳା ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି କହନ୍ତି। ବର ଦେଇ କୂଟ କରି ଦେଉଥାନ୍ତି। ମହି, ବର ଦେଇ କୂଟ କରି ଦେଉଥାନ୍ତି। ଦେବଙ୍କ କୂଟରେ ଯାଏ ତ ପ୍ରାଣ। ପାଗଳ କି ମହିରା।
ନାଇଁ ଦେବଶ୍ରୀ।
କିଏ ସେ ଦେବତା? ତାଙ୍କର ନିକଟେ ଯାଇ କରିବି କଠୋର।
ନାରାୟଣ ନାରାୟଣ। ଏଇ ଦୁଇ ଜନ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପାଦ ଘଷୁ ତୋର ହୃଦୟ।
ଦେବଶ୍ରୀ।
ମହି, ସେ ଅଭୟ ପାଦ ଘଷୁ ତୋର ହୃଦୟ, ତାର ବରସ୍ଥାୟୀ ହୃଦୟରେ ଘେନା ପାଗଳ କି
ଅଧିକ ଦେବତା କୁହନ୍ତୁ ଦେବଶ୍ରୀ, ତାଙ୍କର ନିକଟେ ଯାଇ କରିଣ କଠୋର ତପସ୍ୟା, ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକେ।
ନାରାୟଣ ନାରାୟଣ। ବିଷ୍ଣୁ ଯେ ସୃଷ୍ଟି ସ୍ଥିତି ବିଳୟର କାରଣ, ସେହି ଅବତାର ନେଇଛନ୍ତି ଏ ଧରାଧାମରେ ପ୍ରଭୁ ଶ୍ରୀରାମଙ୍କ ରୂପେ।
ନାଇଁ।
ତ୍ରେତୟା ଯୁଗରେ। ନାରାୟଣ ନାରାୟଣ।
ନାଇଁ ଦେବଶ୍ରୀ, ନା। କାହିଁ ପାଇଁ ବିଷ୍ଣୁ ନାମ କରୁଛ ସେମିତି? ନ ଶୁଣିବି, ନ ଶୁଣିବି ହିତ ଉପଦେଶ। କହନା ଦେବର୍ଷି, ଆଉ କହନା ତାର ନା ଧରନା। କହନା ଦେବର୍ଷି, ଆଉ କହନା ତାର। ଲମ୍ପଟକୁ ଚକ୍ରି ସେହି ମାଇଚିଆ, ଲମ୍ପଟକୁ ଚକ୍ରି ସେହି ମାଇଚିଆ, କାଳେ କାଳେ ଆମ୍ଭର ଶତ୍ରୁ ଯେ ସିନା। ସତ୍ୟରେ ମୋହିନୀ ରୂପ ହୋଇଣ ଗଲା ଦେବତା ମାନଙ୍କୁ ସତ୍ୟ। ସତ୍ୟରେ ମୋହିନୀ ରୂପ ହୋଇଣ ଗଲା ଦେବତା ମାନଙ୍କୁ ସତ୍ୟ। ବାମନ ହୋଇଳ ବଳିକୁ ଚାପିଲା, ବାମନ ହୋଇଳ ବଳିକୁ ଚାପିଲା, ରାକ୍ଷସଙ୍କ ଗର୍ଭକୁ କରାଇ ଚୁନା ତାର। ହିରଣ୍ୟକଶ୍ୟପ ଚିରିଲା ତନୁ ନରସିଂହ ରୂପେ ପକାଇ। ହିରଣ୍ୟକଶ୍ୟପ ଚିରିଲା ତନୁ ନରସିଂହ ରୂପେ ପକାଇ। ଶୁକର ରୂପରେ ଭାଇକୁ ନାସିଲା, ଶୁକର ରୂପରେ ଭାଇକୁ ନାସିଲା, କହିଲେ ଛିଣ୍ଡାଇ ଦେବୀ ରସନା ତାର। ମାୟା କୈରି ବୈରୀ ଲୋଚନ ବୀର ମାରୁଅଛି ପରା ସେ ଚକ୍ର। ମାୟା କୈରି ବୈରୀ ଲୋଚନ ବୀର ମାରୁଅଛି ପରା ସେ ଚକ୍ରଧର। କାହାକୁ ମାଗିବି, କିଏ ଦେବ ବର? କହଇ ନରସିଂହ କରି ଭାବନା ଧାରଣା ଧରଣା।
ତେବେ ଶୁଣ ମହି, କହୁଅଛି ସମସ୍ତ ବୁଝାଇ।
କୁହନ୍ତୁ ଦେବର୍ଷି।
ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି।
କାଳୀକୁ ତୋଷିଣ ତପରେ ମାଗିନିଅ ତୋର ମନବାଞ୍ଛା ବର।
ଯଥାର୍ଥ କହିଛ ଦେବର୍ଷି ନାରଦ। ପଥ ହରା ପଥିକକୁ ତୁମେ ଦେଇଛ ପଥର ସନ୍ଧାନ। ତେବେ ଯାଏ ତପରେ ତୋଷିବି ମା ପାତାଳ ଚଣ୍ଡୀ। ହଁ, ମା ପାତାଳ ଚଣ୍ଡୀ। ଆସୁଛି ଦେବର୍ଷି, ପ୍ରଣାମ।